ସେହିପରି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ ସମସ୍ତଙ୍କୁ ନୂଆଁଖାଇର ଶୁଭେଚ୍ଛା ଜଣାଇଛନ୍ତି। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଏବେ ସାରା ରାଜ୍ୟରେ ପାଳିତ ହେଉଛି ଏହି କୃଷିଭିତ୍ତିକ ପର୍ବ। ଚାଷୀ ଭାଇ, କ୍ଷେତରେ କାମ କରୁଥିବା ଦିନମଜୁରିଆଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ସେମାନଙ୍କ ପିଲାମାନେ କିଭଳି ପାଠ ପଢ଼ିବେ, ସମସ୍ତେ ନୂଆଁଖାଇ ଅବସରରେ ସଂକଳ୍ପ ନେବାକୁ ସେ ଆହ୍ୱାନ ଦେଇଛନ୍ତି। ସମସ୍ତଙ୍କୁ ଘରେ ରହି କୋଭିଡ କଟକଣା ମଧ୍ୟରେ ନୂଆଁଖାଇ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି।
ଆମର ସମସ୍ତଙ୍କର ପରବ ନୂଆଁଖାଇ। ଦିନେ ଥିଲା ଖାଲି ପଶ୍ଚିମାଞ୍ଚଳର ଲୋକ ଇ ତିହାରକେ ମାନୁଥିଲେ, ଆଜି ପୁରା ଓଡ଼ିଶାର ଗୋଟେ ଗଣପର୍ବ ନୂଆଁଖାଇ। ଆଜିର ଦିବସନେ ମୁଇଁ ଆମର ଅନ୍ନଦାତା, ଆମର କୃଷକ ସମ୍ପ୍ରଦାୟ, ସମସ୍ତ ଚାଷୀ ଭାଇ, ଦିନ ମଜଦୁର, ଖଟିଖିଆ, କିଷାନ, ଶ୍ରମିକ ସମସ୍ତଙ୍କ ମୁଇଁ ଅନ୍ତରରୁ ଅନ୍ନଦାତା ହେଇଥିବା ଲାଗି ଆମର ସମସ୍ତଙ୍କର ସେଥିର୍ଲାଗି କୃତଜ୍ଞତା ଜ୍ଞାପନ କରୁଛେଁ, ଜୁହାର କରୁଛେଁ। ଆଜି ଆସନ୍ ସମସ୍ତେ ମିଶିକରି ଉତ୍ସବ ତ ମନାମା, କିନ୍ତୁ କୋଭିଡ଼ର କଟକଣା ଭିତରେ ରହିକରି ଆମେ ଇଟାକେ ଘରେ ଘରେ କେବଳ ପାଳିତ କର୍ମା।